ମୁଁ ଆପଣଙ୍କୁ କହିଦେଉଛି, ବାରମ୍ବାର ଆଗରୁ ଦାବି ଉପସ୍ଥାପନ କରିଛୁ। ଆଜି ଯେଉଁ ଆନ୍ଦୋଳନ ଆରମ୍ଭ ହୋଇଛି, ଇଏ ବର୍ତ୍ତମାନ କ୍ରମାଗତ ଚାଲିବ। ଇଏ ଆବର୍ଗ ମାନଙ୍କ ତରଫରୁ ହେବ, ଇଏ ଆନ୍ଦୋଳନକୁ ବ୍ୟାପକ କରାଯିବ। ରାଜ୍ୟ ସରକାର ଯେଉଁ ଭାବିଛନ୍ତି ଯେ କିଛି ନ କଲେ ଚଳିବ, ଏମାନଙ୍କର କିଛି ସ୍ୱର ନାହିଁ, ଏମାନେ ସଂଗଠିତ ନୁହଁ। 54 ଭାଗ ଯେଉଁ ଓବିସି ବର୍ଗ, ତାଙ୍କ ଦାବିକୁ ଉପେକ୍ଷା କରି ହବ, ଇଏ ଧାରଣା ରାଜ୍ୟ ସରକାରଙ୍କର ଭୁଲ ଅଛି। ଏ କଥା ପ୍ରମାଣିତ କରିବୁ ଆମେ। ସାରା ଦେଶରେ କେନ୍ଦ୍ର ସରକାର ଦେଉଛନ୍ତି ଓବିସି ବର୍ଗଙ୍କୁ ସଂରକ୍ଷଣ ଶିକ୍ଷା କ୍ଷେତ୍ରରେ, ରାଜ୍ୟମାନେ ଦେଉଛନ୍ତି ସଂରକ୍ଷଣ ଶିକ୍ଷା କ୍ଷେତ୍ରରେ ନାମ ଲେଖାରେ। କାହିଁକି ଓଡ଼ିଶାରେ ସଂରକ୍ଷଣ ଦିଆଯିବ ନାହିଁ? ୟାର ଉତ୍ତର ତ ଆମକୁ ଦେବା ଦରକାର। ତମେ କହିଲ ବିଧାନସଭା, ତମେ କହିଲ ହାଇକୋର୍ଟରେ ଆମ ପାଖରେ ତାଲିକା ନାହିଁ। ଯଦି ତାଲିକା ନାହିଁ, ସୋସାଇଟି ଇଲେକ୍ସନରେ କେମିତି ଭାବରେ ସଂରକ୍ଷଣ ଦେଲ? ମିଛ କାହିଁକି କହୁଛ? ରାଜ୍ୟ ସରକାର ମିଛ କହୁଛନ୍ତି, ଡାହା ମିଛ। ଆମେ କମିଶନଙ୍କ ଆଗରେ ଅପିଲ କରୁଛୁ, କମିଶନର ଅଧ୍ୟକ୍ଷ ନିଯୁକ୍ତି ହେଇଛନ୍ତି ଆମ ସ୍ୱାର୍ଥକୁ ସୁରକ୍ଷିତ ରଖିବା ପାଇଁ। ଏ ଯୋଉ ଛାତ୍ରଛାତ୍ରୀମାନେ ଏଠି ବସିଛନ୍ତି, ଏମାନଙ୍କର ଦାବି ହେଲା ଆମେ ତ କିଛି ସୁଯୋଗ ପାଇଥାନ୍ତୁ, ବିଜେଡି ସରକାରର କ'ଣ ଅସୁବିଧା ହେଉଛି? ସବୁ ରାଜ୍ୟର ପିଲାମାନେ ପାଉଛନ୍ତି ସୁଯୋଗ, ଆମେ ବି ପାଇଥାନ୍ତୁ। କେନ୍ଦ୍ର ସରକାର ମେଡିକାଲରେ ଦେଲେ, ଡେଣ୍ଟାଲରେ ଦେଲେ, ସୈନିକ ସ୍କୁଲରେ, ନବୋଦୟରେ, କେନ୍ଦ୍ରୀୟ ବିଦ୍ୟାଳୟରେ ସବୁଠି ଦେଲେ। ତୁମେ କାହିଁକି ଦବ ନାହିଁ? ତମ ଆଦର୍ଶ ବିଦ୍ୟାଳୟରେ କାହିଁକି ଦବ ନାହିଁ? ତୁମ ସରକାରୀ ସ୍କୁଲରେ କାହିଁକି ଦବ ନାହିଁ? ଇଏ ବିଷୟରେ ସ୍ପଷ୍ଟ କରିବା ଦରକାର ରାଜ୍ୟ ସରକାର। ଏଇଥିପାଇଁ ଆନ୍ଦୋଳନ ଆରମ୍ଭ ହେଲା। ଇଏ ଆନ୍ଦୋଳନ ଦୀର୍ଘ ଦିନ ଚାଲିବ, ସଂରକ୍ଷଣ ସୁନିଶ୍ଚିତ ହେବା ପର୍ଯ୍ୟନ୍ତ।